ସ୍ୱାଗତ ପିଲାମାନେ। ଆଜି ଆମେ ଜନ୍ମଭୂମି ମୋ ରାଜ୍ୟ ପଦଟିର ଅଷ୍ଟମ ପଦରୁ ଆରମ୍ଭ କରିବା। ଆମେ କାହ୍ନୁଚରଣ ପୃଷ୍ଟିଙ୍କର ଏଇ କବିତାଟି ଆରମ୍ଭ କରିଥିଲୁ, ଯେଉଁଥିରେ ସେ ଏଇ ଦେଶ ମାଟିରେ ଜନ୍ମ ଲଭିଛନ୍ତି ଆଉ ଏଇ ଦେଶର ପାଣି ପବନରେ ବଢ଼ିଛନ୍ତି, କେମିତି ଏଇ ଦେଶ ତାଙ୍କ ପାଇଁ ସବୁ ବିଷୟ ସାଇତି ରଖିଛି ତାହା ଆମକୁ ବର୍ଣ୍ଣନା କରିଛନ୍ତି। ଆମେ ଆଜି ଆଗକୁ ପଢ଼ିବା। ତେବେ କବି ଏଠାରେ ମୁଖ୍ୟତଃ ଓଡ଼ିଶା ରାଜ୍ୟ ବିଷୟରେ କହିଛନ୍ତି। ଅଷ୍ଟମ ପଦରେ ସେ କ'ଣ ଲେଖୁଛନ୍ତି? ମୋ ଦେଶ ବଢ଼େଇ ଗଢ଼ି କୋଣାରକ ଜଗତେ ବଢ଼ାଏ ମାନ, ନୀଳାଚଳ ଧାମେ ଏକାମ୍ର କାନନେ ଉଡ଼େ ବିଜୟ କେତନ। ତ କବି ଏଠାରେ କହୁଛନ୍ତି, ଆମ ରାଜ୍ୟର ଦକ୍ଷ ବଢ଼େଇମାନେ ସୁନ୍ଦର କଳା କାରୁକାର୍ଯ୍ୟ କୋଣାର୍କ ମନ୍ଦିର ଗଢ଼ିଛନ୍ତି, ଯାହା ପାଇଁ ସାରା ଜଗତରେ ଓଡ଼ିଶାର ମାନ ବଢ଼ିଛି ତାର ସୁନ୍ଦର କାରୁକାର୍ଯ୍ୟ ପାଇଁ। ପୁଣି କହୁଛନ୍ତି, ନୀଳାଚଳ ବା ପୁରୀ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ତାର ନୀଳ ତାର ବାନା ଯେତେବେଳେ ଉଡ଼ୁଛି, ତାହା ସମସ୍ତଙ୍କ ମନରେ ଭକ୍ତିଭାବ ଭରି ଦେଉଛି ଆଉ ଏଇ ମନ୍ଦିର ଯୋଗୁଁ ପୁରୀ ତୀର୍ଥସ୍ଥାନ ଭାବରେ ପରିଗଣିତ ହେଇପାରିଛି। ପୁଣି କବି ଲେଖୁଛନ୍ତି, ମୋ ଦେଶର ରାଜା ଗଜପତି ନାମ ସାରା ଜଗତରେ ବାଜେ, ଓଡ଼ିଆ ଜାତିର ବିଜୟ ନିଶାନ ଗଙ୍ଗା ଗୋଦାବରୀ। ତ କବି କହୁଛନ୍ତି, ଉତ୍କଳରେ ଯେଉଁ ମହାନ ରାଜାମାନେ ରହିଛନ୍ତି, ଯାହାକୁ ଗଜପତି ବୋଲି କୁହାଯାଉଥିଲା, ସାରା ଜଗତରେ ସେମାନଙ୍କର ଗୌରବ କୀର୍ତ୍ତି କାଳ କାଳକୁ ରହିଆସିଛି। ବର୍ତ୍ତମାନର ଇଏ ହେଲେ ଗଜପତି। ତେବେ ଏ ଓଡ଼ିଆ ଜାତି ଗଙ୍ଗା ଆଉ ଗୋଦାବରୀ କୂଳରେ ଅନେକ ଅନେକ କୀର୍ତ୍ତିରାଜି ସ୍ଥାପନ କରିଛି, ଯୁଦ୍ଧ ହେଇଛି, ଆଉ ଏଇ ସବୁ ଜାଗାରେ ଓଡ଼ିଆର ରାଜାମାନଙ୍କର କୀର୍ତ୍ତି କାଳ କାଳକୁ ତାର ଯଶ କୀର୍ତ୍ତି ଗାନ କରିଚାଲିଛି। ଏଇ ଜାଗା ସବୁ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଓଡ଼ିଆ ରାଜ୍ୟର, ଓଡ଼ିଶା ରାଜ୍ୟର ଓଡ଼ିଆ ବୀରମାନଙ୍କର କଥା ବଖାଣି ଚାଲୁଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ପୁଣି ଲେଖୁଛନ୍ତି, ମୋ ଜାତିର ପୁଅ ମଧୁ ଗୋପବନ୍ଧୁ ପଣ୍ଡିତ ଗୋଦାବରୀଶ ଓଡ଼ିଆ ଜାତିର ଗୌରବ ନିମିତ୍ତ ଗାନ୍ଧୀ ପ୍ରେମେ ଦେଲେ ଝାସ। ଓଡ଼ିଆ ଜାତିର ମହାନତା ବର୍ଣ୍ଣନା କରି କବି କହୁଛନ୍ତି ଯେ ଓଡ଼ିଆର ବୀରପୁତ୍ର ମଧୁସୂଦନ, ଗୋପବନ୍ଧୁ, ପଣ୍ଡିତ ଗୋଦାବରୀଶ ଏହି ସମସ୍ତେ ଆମର ଓଡ଼ିଆ ଜାତିର ମାନ ରଖି ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ବା ତାଙ୍କର ଯେଉଁ ସ୍ୱାଧୀନତାର ଆନ୍ଦୋଳନରେ ଝାସ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରି ଓଡ଼ିଆ ଜାତିର ଗୌରବ ରକ୍ଷା କରିବା ପାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବା ପାଇଁ ଗାନ୍ଧୀ ପ୍ରେମରେ ସେମାନେ ଅନୁପ୍ରାଣିତ ହୋଇ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଆମ ଜାତିକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦେବା ପାଇଁ ସେମାନେ ଲାଗି ପଡ଼ିଥିଲେ, ପ୍ରାଣପଣ କରିଥିଲେ ଆଉ ନିଜ ଜୀବନ ବଳିଦାନ କରିଥିଲେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ପୁଣି ଲେଖୁଛନ୍ତି, ବାଜି ନାମେ ଯାର ବାଳୁତ ସନ୍ତାନ ଗୁଳି ମୁନେ ହୋଇ ଠିଆ, ସ୍ୱାଧୀନ ସଂଗ୍ରାମେ ତେଜିଲା ପରାଣ ଶୁଣି ନାଚି ଉଠେ ହିଆ। ବାଜି ରାଉତ ନାମକ ଏହି ସାନ ବାଳକଟି ଆମ ଓଡ଼ିଆ ଜାତିର ଗୌରବ ରକ୍ଷା କରିବା ପାଇଁ ଜୀବନ ଦେବା ପାଇଁ ମଧ୍ୟ ପଛେଇ ନଥିଲେ। ଇଂରେଜମାନଙ୍କର ଗୁଳି ମୁନରେ ସେ ଜଣେ ନାଉରିଆ ଥିଲେ। ଇଂରେଜମାନଙ୍କୁ ନଦୀ ପାର ନ କରାଇବାରୁ ସେମାନେ ତାଙ୍କୁ ସେଇ ନଦୀ ଘାଟରେ ହିଁ ଗୁଳି କରି ମାରି ଦେଇଥିଲେ। କିନ୍ତୁ ଦେଶର ସ୍ୱାଧୀନତା ପାଇଁ ସେ ହସି ହସି ପ୍ରାଣବଳି ଦେଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମରେ ଏହି ସାନ ବାଳକର ପ୍ରାଣବଳି କଥା ଶୁଣିଲେ ହୃଦୟ ନାଚି ଉଠେ ବୋଲି କବି କହୁଛନ୍ତି ଯେ ଆମର ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ହୃଦୟରେ ଜାତିପ୍ରାଣ ବା ପ୍ରେମ କେତେ ଭରି ରହିଥିଲା ଯେ ସେମାନେ ନିଜକୁ କିଛି ନିଜର ସମ୍ମାନ, ନିଜକୁ ବଞ୍ଚେଇ ରଖିବା, ନିଜର ଗୌରବ ଏସବୁ କଥା ନ ଭାବିକି ସମୂହ ସ୍ୱାର୍ଥ ପାଇଁ ନିଜ ଜୀବନ ବଳି ଦେବା ପାଇଁ ମଧ୍ୟ ପଛଉ ନଥିଲେ। କବି ପୁଣି ଲେଖୁଛନ୍ତି, ବକ୍ସି ଜଗବନ୍ଧୁ ସେନାପତି ଯାର ସ୍ୱାଧୀନ ସଂଗ୍ରାମ କରି ଫାଶୀ ଖୁଣ୍ଟେ ଝୁଲେ ପରାଣ ତେଜିଲେ ଧନ୍ୟ ସେ ଉତ୍କଳ ଶିରୀ। ଏଠାରେ କହୁଛନ୍ତି, ବକ୍ସି ଜଗବନ୍ଧୁ ଯେଉଁ ରାଜା, ସେନାପତି ଯାର ସ୍ୱାଧୀନତା ସଂଗ୍ରାମ କରି ସେ ଫାଶୀ ଖୁଣ୍ଟରେ ମଧ୍ୟ ଝୁଲିବା ପାଇଁ ପଛେଇ ନଥିଲେ। ଏହି ବୀରମାନଙ୍କର ବଳିଦାନ ଆମର ଦେଶ ପାଇଁ, ଜାତି ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇକି ରହିଛି। ପିଲାମାନେ, ସେମାନେ ଜୀବନରେ କେତେ କଷ୍ଟ ପାଇଛନ୍ତି, ସେମାନେ କିନ୍ତୁ ନିଜର ସ୍ୱାର୍ଥ ଚେଷ୍ଟା ନ କରିକି ଜାତିର ସୁରକ୍ଷା ପାଇଁ ବା ଜାତିର ଟେକ ରଖିବା ପାଇଁ ହସି ହସି ପ୍ରାଣବଳି ଦେଇଯାଇଛନ୍ତି ବୋଲି କବି ଏଠାରେ ବର୍ଣ୍ଣନା କରୁଛନ୍ତି। ତେଣୁ କବି ଆହ୍ୱାନ ଦେଇ କହୁଛନ୍ତି, ଅତୀତ ଗୌରବ ସ୍ମରଣ କରିଣ ହେ ଉତ୍କଳ ବୀରଗଣ, ଭାବି ଉତ୍କଳର ଉତ୍କର୍ଷ ସାଧନେ ତେଜି ଦିଅ ପଞ୍ଚପ୍ରାଣ।
ପିଲାମାନେ, ଆମର ଜନ୍ମଭୂମିର ସୁରକ୍ଷା ପାଇଁ କେତେ କେତେ ବୀରପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନର ପ୍ରାଣବଳି ଦେଇଥିବାରୁ ଆଜି ଆମେ ଗୋଟିଏ ସ୍ୱାଧୀନ ରାଜ୍ୟରେ, ସ୍ୱାଧୀନ ରାଷ୍ଟ୍ରରେ ବାସ କରିପାରୁଛୁ, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରୁଛୁ। ତେଣୁ କବି ଏଠାରେ କହୁଛନ୍ତି, ହେ ବୀରମାନେ ବା ହେ ଭବିଷ୍ୟତର ବୀରପୁରୁଷମାନେ, ତୁମେମାନେ କ'ଣ କର? ଆମ ଜାତିର ଅତୀତର ଗୌରବକୁ ସ୍ମରଣ କରି ତୁମେ ଉତ୍କଳର ବାସୀମାନେ କ'ଣ କର? ଆଗକୁ ଉତ୍କର୍ଷ ସାଧନ କର ବା ଭଲ କାମ କର, ଯେମିତି କ'ଣ ହେବ, ତୁମ ଦେଶର ବା ତୁମ ଜାତିର ନାଁ ଉଚ୍ଚରେ ରହିବ, ସ୍ଥାପିତ ହେବ। ଯେଉଁ ଇତିହାସକୁ ସେମାନେ ସ୍ୱର୍ଣ୍ଣ ଅକ୍ଷରରେ ଲେଖି ଯାଇଛନ୍ତି, ତୁମେ ତା ଦେହରେ ଆଉ କିଛି ନୂଆ ଫର୍ଦ୍ଦ ଯୋଗ କରିପାରିବ। ତୁମର କାର୍ଯ୍ୟ, ତୁମର ଦେଶ ପ୍ରତି ସମ୍ମାନବୋଧ, ତୁମର ଦେଶ ପାଇଁ କିଛି ତ୍ୟାଗ ତ ଏଇ ଜାତି ତୁମଠାରୁ ଅପେକ୍ଷା କରୁଛି। ହେ ଯୁବାମାନେ, ହେ ବୀରମାନେ, ତୁମେ ତୁମର ଜାତି ପାଇଁ, ତୁମ ଦେଶ ପାଇଁ କିଛି କରିବା ପାଇଁ ପଣ ନିଅ, ଯେମିତିକି ତୁମ ରାଜ୍ୟର ନାଁ ଉଚ୍ଚରେ ସ୍ଥାପିତ ହେଇପାରିବ। ଶେଷରେ କବି କହୁଛନ୍ତି, ଜନ୍ମଭୂମି ମୋର ଜନନୀ ପ୍ରକାର, କରେ ନାନା ଉପକାର। ଜନନୀ ବା ଜନ୍ମଭୂମିର ଉଦ୍ଦେଶ୍ୟ ନିଜ ପ୍ରାଣ ଦାନ କର। କବି କହୁଛନ୍ତି, ଜନ୍ମଭୂମି ହେଲା ମୋର ମା ପରି, ଜନନୀ ପରି। ସେ ଯେମିତି ମା ବିଭିନ୍ନ ପ୍ରକାରେ ଆମମାନଙ୍କୁ ତା'ର ତ୍ୟାଗ ସ୍ୱୀକାର କରିକି ପାଳନ କରିଥାଏ, ଠିକ୍ ସେହିପରି ଜନନୀ କେତେ ପ୍ରକାରେ ତ୍ୟାଗ ସ୍ୱୀକାର କରି ଆମକୁ ପାଳନ କରିଛି, ଆମର ସମସ୍ତ ଆବଶ୍ୟକତା ପୂରଣ କରିଛି। ତେଣୁ ଜନନୀ ପାଇଁ ବା ମା ପାଇଁ, ପୁଣି ଜନ୍ମଭୂମି ପାଇଁ ଆମର କର୍ତ୍ତବ୍ୟ ହେଲା ଆମେ ନିଜ ପ୍ରାଣ ଦେବା ପାଇଁ ମଧ୍ୟ ପଛେଇବାର ନାହିଁ। ଆମର କାର୍ଯ୍ୟକଳାପ ଏପରି ହେବ ଯେପରି ଆମର ଦେଶର, ଜାତିର ନାଁ ଉଚ୍ଚରେ ରହିବ, ଆମ ବାପା ମା ମାନେ ମଧ୍ୟ ଆମ ପାଇଁ ଗୌରବ ଅନୁଭବ କରିବେ। ତେବେ ପିଲାମାନେ, କବିତାଟି ଏଇଠି ଶେଷ ହୋଇଛି। କେତେ ସୁନ୍ଦର ଭାବେ କବି କାହ୍ନୁଚରଣ ପୃଷ୍ଟି ଜନ୍ମଭୂମି ପ୍ରତି, ଆମର ମା ପ୍ରତି ଆମର କର୍ତ୍ତବ୍ୟ ଆମକୁ ବତେଇ ଦେଇଛନ୍ତି। ତେବେ କବିତାଟିକୁ ଭଲ ଭାବରେ ପଢ଼ିବ। ଆଗାମୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Take care, bye bye.